Snow Music Studio.
अलग ग्राम पंचायत कार्यकर्ता सम्मेलन बैठक की शुरुआत विधायक प्रमोद मलिक, विधायक डॉक्टर प्रमोद मलिक की उपस्थिति में नियाली शोभनेश्वर मंदिर, अलाना ग्राम पंचायत, नियाली पंचायत समिति के प्रांगण में हुई। अलान पंचायत सरपंच ने सभी अधिकारियों की उपस्थिति में सभी मुद्दों पर चर्चा की और आगामी पंचायत चुनाव के लिए रणनीति दी और पहले की तरह अधिक से अधिक वोट कैसे हासिल करें।
ଆମେ ସମସ୍ତେ ଗୋଟେ ଭଲ ଅବସ୍ଥାକୁ ଆସିଗଲେଣି। ଗୋଟେ ପଞ୍ଚାୟତ ଭଲ ସ୍ତରରେ ପହଞ୍ଚି ଅଲଣା ପଞ୍ଚାୟତ ଯେଉଁ 10ଟି ଖଣ୍ଡେ ପଞ୍ଚାୟତ 1000 ଅଧିକା ଭୋଟ ଦେଇଛନ୍ତି, 12ଟି ପଞ୍ଚାୟତ 39ଟାରୁ କିନ୍ତୁ ଅଲଣା ଆମେ। ତେଣୁ ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି, ଆପଣମାନେ ଭୋଟ ଦେଇଛନ୍ତି, ଆମର ଭୋଟ ଅଛି, ଆମ ସମସ୍ତେ ଗଲେ ମୁଁ ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ଆପଣ ଯେତେବେଳେ ପହଞ୍ଚିବ ମୁଁ ରହିଛି, ମୁଁ ଆପଣଙ୍କ କଥା ସବୁ ଶୁଣୁଛି, ଯାହା ହେବା କଥା କହିବା କଥା କରୁଛି। ଏଇ ଗୋଟିଏ କଥା ବର୍ତ୍ତମାନ ହେଲା, ମାଳ ପିଲା ଯାଇଥିଲେ, ମାଳ ପିଲା ଯାଇଥିଲେ, କିନ୍ତୁ ସେମାନଙ୍କର କହିଲେ କ'ଣ ଏନ୍ଆର୍ସି କରିବା ପାଇଁ। ମୁଁ ସେ କହିଲି ସେ ଯେଉଁ ଜିଆର୍ଏସ୍କୁ ତାଙ୍କୁ ନେଇ କାମ କର। ସିଏ ତାଙ୍କୁ ମିଛରେ କହି ଆସିଲେ ମାଳ ପିଲା। ସିଏ ପୁଣି ସନ୍ଧ୍ୟାବେଳେ ମିଛରେ କହିଲା ନାଇଁ ଏମଏଲଏ ମୋତେ ମନା କଲେ। ଏ ଶୁଣ, ବର୍ତ୍ତମାନ କଥା ହେଲା, ମୁଁ ଆଉ ତା କଥା ହେଇଛି, କଥା ହେଇଛି ତାଙ୍କ ଏଇଆ ହେଉଛି ପରସ୍ପର ମନୋମାଳିନ୍ୟ, ମାନେ ଅନ୍ୟମାନଙ୍କ କରିବା କଥା ଭାବ। କିଏ ଜିଆର୍ଏସ୍ କଲେ, କାରଣ ଜିଆର୍ଏସ୍ଟା ହେଉଛି କିଏ ଆପଣ ଜାଣିଛନ୍ତି, ଜିଆର୍ଏସ୍ କାହା ଲୋକ ଆପଣ ଜାଣିଛନ୍ତି। କିନ୍ତୁ ସିଏ ଆପଣଙ୍କ ପାଖରେ ଭ୍ରମ ସୃଷ୍ଟି କରୁଛି, ଦରକାର ପଡ଼ିଲେ ତାକୁ ବଦଳାବଦଳି କରାଯାଇପାରିବ, ସେ ପରେ ବୁଝିବା। କିନ୍ତୁ ଆଜି ଆମେ ଏକତ୍ର ହେଇଛେ ଆପଣଙ୍କର
ଆଜି ଶପଥ ନେଲେ ନିଷ୍ଠାପର ସହକାରେ ଦଳ ପାଇଁକି କାମ କରିବା ଏବଂ ବିଜୁ ଜନତା ଦଳ ଅଁଳ ପଞ୍ଚାୟତରେ ଯେପରି ଗତ ନିର୍ବାଚନରେ ବିପୁଳ ସଂଖ୍ୟାରେ ଭୋଟ ନେଇଥିଲା, ଅଲଣା ପଞ୍ଚାୟତର ପୁଣି ପୂର୍ବ ରେକର୍ଡ ବଜାୟ ରଖିବ ଏବଂ ମାନ୍ୟବର ବିଧାୟକଙ୍କର ବିଶ୍ୱାସ ଏବଂ ଆଶା ଯାହା ଅଛି ଦଳ ଉପରେ, ଆପଣମାନେ ଯେଉଁମାନେ ଆଜି ଦାୟିତ୍ୱ ନେଇଛନ୍ତି ସମସ୍ତେ ନିଷ୍ଠାର ସହ ଦାୟିତ୍ୱ ନିର୍ବାହ କରିବା। ସମସ୍ତେ ଆମେ ପ୍ରଭୁ ଶୋଭନେଶ୍ୱରଙ୍କ ପାଖରେ ହାତ ଟେକି ଶପଥ ନେବା। ସମସ୍ତେ ଆମେ ହାତ ଟେକି ଶପଥ ନେବା, ବିଜୁ ଜନତା ଦଳକୁ ଆମେ ନିଷ୍ଠାପର ସହକାରେ କାର୍ଯ୍ୟ କରି ଆଗେଇ ନେବା। ଗୋଟେ ହରିବୋଲ ପକାନ୍ତୁ କି ହରିବୋଲ। ଡାକିବ କିଏ? ଏଇ ଯୋଉ ୟାକୁ କୋଅର୍ଡିନେଟ କରିବ କିଏ? କିଏ କରିବେ ଆପଣଙ୍କ ଭିତରୁ ଜଣେ ବାଛନ୍ତୁ। ନାଇଁ, କିଏ ଡାକି ପାରିବ ନିଶ୍ଚୟ, ସେଇଠି ହେଉଛି ସମସ୍ୟା। ରମେଶ, ରମେଶ, ଠିକ ଅଛି। ରମେଶଙ୍କର ଦାୟିତ୍ୱ ହେଲା ତମେ ଏ କାମ କରିବ ବାସ୍। ତାପରେ ଆମର ଯିଏ ପାର୍ଟିର ଯୋଉ ପଞ୍ଚାୟତରେ ଯିଏ ଯୁବ ଛାତ୍ର ଡିଜିଟାଲ ସେକ୍ରେଟାରୀ ଅଛନ୍ତି ତାଙ୍କୁ ବି ଡାକିବ। ସିଏ ରେଗୁଲାର ଯୋଉଠି ବୈଠକ କଲେ ସେ ବୈଠକ ଖଟେଇ ଅରୁଣ ଅଛ ରୋଷେଇ ପାଖରେ, ଠିକ ଅଛି। ଡିଜିଟାଲ ସେକ୍ରେଟାରୀ ଡାକିଲେ ସେ ସବୁ ମେସେଜ ଗୁଡାକ ପୋଷ୍ଟ କରୁଥିବ, ଇଭେଣ୍ଟ ଗୁଡାକ। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଇ ଆଜି ସମସ୍ତେ ଆମେ ପ୍ରଭୁ ଶୋଭନେଶ୍ୱରଙ୍କ ପାଖରେ ନେଇଥିବା ଶପଥକୁ ନିଷ୍ଠା
हमारे संवाददाता निरंजन मोहंती की रिपोर्ट।